2 ଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। ହୋମ୍ ଷ୍ଟେଟ୍ରେ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ। ବଡ଼ୋଦରାରେ ରୋଡ୍ ଶୋ। 77,000 କୋଟି ଟଙ୍କା ଭେଟି ଦେବେ ମୋଦି। ଅନେକ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ବୈଠକରେ ସାମିଲ ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଜିଲ୍ଲାପାଳ ଓ ଏସ୍ପି। ୟୁକ୍ରେନ୍ ବିରୋଧରେ ରୁଷିଆର ବଡ଼ ଏୟାର ଷ୍ଟ୍ରାଇକ୍। ମସ୍କୋ ଆକ୍ରମଣରେ 13 ମୃତ। 367ଟି ଡ୍ରୋନ୍ ଓ ମିସାଇଲ୍ ମାଡ଼ କଲେ ପୁଟିନ୍ ସେନା। 110ଟି ଡ୍ରୋନ୍ ମାରି ଖସାଇବା କିଭ୍ର ଦାବି। କଡ଼ା ନିନ୍ଦା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ରୁଷିଆର ପତନ ଆରମ୍ଭ। ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ। ଅନ୍ଧେରି, ନଭି ମୁମ୍ବାଇ, ଥାନେ ଆଦି ଅଞ୍ଚଳରେ ଜଳବନ୍ଦୀରେ ଲୋକେ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନର ପରାମର୍ଶ। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ପୁରା ଅଞ୍ଚଳରେ 96ଟି ଅସୁରକ୍ଷିତ ବିଲ୍ଡିଂ ଚିହ୍ନଟ। ଓଡ଼ିଶାକୁ ପାଣିପାଗ ବିଭାଗର ଆଲର୍ଟ। ଆସନ୍ତାକାଲିଠାରୁ ରାଜ୍ୟରେ ବଡ଼ ବର୍ଷା। 16 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ଝଡ଼ ପବନ ସମ୍ଭାବନା। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତରୀଣ 70ରୁ 110 ମିଲିମିଟର ବର୍ଷା ପୂର୍ବାନୁମାନ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ, ସୁଖ ସମୃଦ୍ଧି ଓ ସୌଭାଗ୍ୟ କାମନା କରି ବ୍ରତ ପାଳନ କରୁଛନ୍ତି ମହିଳା। ଘରେ ଘରେ ପୂଜାର୍ଚ୍ଚନା ପାଇଁ ବ୍ୟାପକ ଆୟୋଜନ। ମନ୍ଦିରରେ ବି ଲାଗିଛି ଭିଡ଼।